ଏକ ବିଶେଷ ସୂଚନା, ପ୍ରତିଦିନ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ରାଶିଫଳକୁ ଦେଖନ୍ତୁ ଏବଂ ନିଜ ଜୀବନକୁ ଆହୁରି ଉଜ୍ଜଳମୟ କରାନ୍ତୁ। ନମସ୍କାର ବନ୍ଧୁଗଣ, ଆଜି ଆମେ ରୋଷେଇ ଘରକୁ ନେଇ କିଛି ବାସ୍ତୁଦୋଷ ବିଷୟରେ ଜାଣିବା। ଯେମିତିକି ରୋଷେଇ ଘର କେଉଁ ଦିଗରେ ହେବା ଉଚିତ, ରୋଷେଇ ଘରେ ଝରକା ରହିବା ଉଚିତ ନା ଅନୁଚିତ, ଯଦି ଝରକା ରଖୁଛନ୍ତି ତାହେଲେ କେଉଁ ଦିଗରେ ରଖିବା ଉଚିତ, ରୋଷେଇ ଘରେ କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ, ଏମିତି ଆହୁରି ମଧ୍ୟ ରୋଷେଇ ଘରକୁ ନେଇ କିଛି ବାସ୍ତୁ କଥା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆମ ଘର ଭିତରେ ରୋଷେଇ ଘରକୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ଯଦି ରୋଷେଇ ଘରେ ଏମିତି ବାସ୍ତୁଦୋଷ ଥାଏ, ତାହେଲେ ଘରକୁ ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ଆପଣ ଜାଣିଛନ୍ତି କି ଭୁଲ ଜାଗାରେ ରୋଷେଇ ଘର ରଖିଲେ ଆପଣଙ୍କର କ'ଣ ଅସୁବିଧା ହୁଏ? ଘରେ ଲାଗୁଥିବା କଳହ ହୁଏତ ଆପଣଙ୍କର ରୋଷେଇ ଘର ପାଇଁ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲାଗୁଥିବା କଳହ ହୁଏତ ରୋଷେଇ ଘର ପାଇଁ ହୋଇଥାଏ। ଆପଣଙ୍କର ଘରେ ଯଦି ସ୍ୱାସ୍ଥ୍ୟହାନି, ଧନର ହାନି ଏବଂ ବିବାହରେ ବିଳମ୍ବ ଘଟୁଛି, ତାହାର କାରଣ ମଧ୍ୟ ରୋଷେଇ ଘର ହୋଇଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମ କଥା, ଆପଣଙ୍କର ରୋଷେଇ ଘର କେଉଁ ଦିଗରେ ହେବା ଆବଶ୍ୟକ? ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘର ସାଉଥ ଇଷ୍ଟ ମାନେ ଦକ୍ଷିଣ ପୂର୍ବ, ଯାହାକୁ ଆମେ ଅଗ୍ନିକୋଣ ବୋଲି କହୁଛେ, ସେହି ଦିଗରେ ହେବା ଦରକାର। ଯଦି ଅଗ୍ନିକୋଣରେ ଆପଣ ରୋଷେଇ ଘର କରିପାରୁନାହାନ୍ତି, ତେବେ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ କରିପାରିବେ ବା ଉତ୍ତର ପଶ୍ଚିମ ଦିଗରେ କରିପାରିବେ, କିନ୍ତୁ ମୋଟେ ବି ଉତ୍ତର ପୂର୍ବ ଦିଗରେ କରନ୍ତୁ ନାହିଁ। ଦ୍ୱିତୀୟ କଥା, ଆମେ ରୋଷେଇ ଘରେ ଗୋଟେ ସବୁବେଳେ ଭୁଲ କରିଥାଏ ଯେ ଆମେ ରୋଷେଇ ଘରେ ରଖୁଥିବା ଷ୍ଟୋଭ୍ ହେଲା, ଗ୍ୟାସ୍ ହେଲା, ଇଲେକ୍ଟ୍ରିକ୍ ଚୁଲା ହେଲା, ଏହିସବୁ ଜିନିଷ ଯେଉଁ ଜାଗାରେ ରଖୁଛେ ସେଇଠି ୱାଶ୍ ବେସିନ୍ ରଖିଦେଉଛେ। ମନେ ରଖିବେ, ଗୋଟେ ଜାଗାରେ ଭୁଲରେ ମଧ୍ୟ ରୋଷେଇ କରୁଥିବା ସାମଗ୍ରୀ ଏବଂ ୱାଶ୍ ବେସିନ୍ କେବେ ବି ରଖିବେ ନାହିଁ। କାରଣ ଅଗ୍ନି ଏବଂ ଜଳ ଏହି ଦୁଇଟାକୁ ଗୋଟିଏ ଜାଗାରେ ରଖିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାରର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ସବୁବେଳେ ଆପଣ ଦକ୍ଷିଣ ପୂର୍ବ ଦିଗରେ, ପୂର୍ବ ପଟେ ହେଉ କିମ୍ବା ଦକ୍ଷିଣ ପଟେ କାନ୍ଥରେ ଆପଣ ସ୍ଲାବ୍ ବନାନ୍ତୁ ଏବଂ ରୋଷେଇ କଲାବେଳେ ଆପଣ ଯେମିତି ପୂର୍ବକୁ ଅନେଇକି ରୋଷେଇ କରିବେ। ଆଉ ଗୋଟିଏ କଥା, ଆପଣ ଯେତେବେଳେ ୱାଶ୍ ବେସିନ୍ କରୁଛନ୍ତି, ସେଇଟାକୁ ଆପଣ ଉତ୍ତର ପୂର୍ବ ଦିଗକୁ ନେଇ ଆସନ୍ତୁ। ତୃତୀୟ କଥା, କେବେ ବି ଆପଣ ରୋଷେଇ ଘର ଉପରେ ପାଣି ଟାଙ୍କି ରଖିବେ ନାହିଁ। ଯଦି ଆପଣ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥାଏ। କାରଣ ଯେଉଁପଟେ ଅଗ୍ନିଙ୍କର ବାସ ହୋଇଥାଏ, ସେଇପଟେ ଯଦି ଆମେ ପାଣି ରଖିଦେଉଛେ, ତାହା ମଧ୍ୟ ଖରାପ ହୋଇଥାଏ। ଚତୁର୍ଥ କଥା, ସବୁଠୁ ବଡ଼ କଥା ହେଲା କି ରୋଷେଇ ଘରର କଲର୍। ଆମେ ନିଜ ପାଇଁ ପ୍ରାୟତଃ ରୋଷେଇ ଘରେ ବ୍ଲାକ୍ କଲର୍ କରିଦେଇଥାଉ। ମୋଟେ ବି ସେ ଭୁଲ କରିବେ ନାହିଁ। ତାହା ଆମ ଭିତରେ ଏକ ବୈରାଗ୍ୟ ଭାବ ଆଣିଥାଏ ଏବଂ ନେଗେଟିଭର ଆଟିଚ୍ୟୁଡ଼୍ କରିଦେଇଥାଏ। ସବୁବେଳେ ଆପଣ ୟେଲୋ, ପିଙ୍କ, ଲାଇଟ୍ କଲର୍ କିମ୍ବା ଚକୋଲେଟ୍ କଲର୍ କରିବେ। ଏହି କଲର୍ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ହୋଇଥାଏ। ପଞ୍ଚମ କଥା, ଆମେ ସମସ୍ତେ କିଚେନରେ ଫ୍ରିଜ୍ ରଖିଥାନ୍ତି। ମନେ ରଖନ୍ତୁ, ଫ୍ରିଜ୍ ରଖିବା ଜାଗା ହେଉଛି ଦକ୍ଷିଣ ପଶ୍ଚିମ ପଟେ। ଏହି ଦିଗରେ ସବୁବେଳେ ଫ୍ରିଜ୍କୁ ରଖନ୍ତୁ। ଯଦି ନ ରଖିବେ, ତାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ହାନି ଆଣିଥାଏ। ଯଦି ଉତ୍ତର ପଶ୍ଚିମ ପଟେ ରୋଷେଇ କରୁଛନ୍ତି, ତେବେ ଆପଣଙ୍କ ଘରେ ଅର୍ଥ ସମସ୍ୟା ଦେଖାଦିଏ। ଷଷ୍ଠ କଥା, ଆଉ ଗୋଟିଏ ବଡ଼ କଥା ହେଲା ଯେ ଆମେ ରୋଷେଇ ଘରେ ଝାଡ଼ୁ ବା ପୋଛା କରିଥାନ୍ତି। ପୋଛା କରିବା ସମୟରେ ଆପଣ ମନେ ରଖିବେ, ଗୁରୁବାର ଦିନ ରୋଷେଇ ଘର ଅଳିଆକୁ ବାହାରେ ଫୋପାଡ଼ିବେ ନାହିଁ। ସେହି ଅଳିଆକୁ ସେଇଠି ରଖିବେ ଏବଂ ପ୍ରତ୍ୟେକ ଦିନ ରୋଷେଇ ଘରର ଅଇଁଠା ଖାଦ୍ୟକୁ ଫୋପାଡ଼ି ଦିଅନ୍ତୁ। ସବୁବେଳେ ରୋଷେଇ ଘରକୁ କ୍ଲିନ୍ ଆଣ୍ଡ କ୍ଲିଅର ରଖନ୍ତୁ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ। ସପ୍ତମ କଥା, ଆମେ ସମସ୍ତେ ବିଭିନ୍ନ ରୋଷେଇ ସାମଗ୍ରୀ ଯେମିତି ଚାଉଳ, ଡାଲି ଇତ୍ୟାଦି ରୋଷେଇ ଘରେ ମହଜୁଦ କରି ରଖିଥାନ୍ତି। ତାର ଡିରେକ୍ସନ୍ ହେଲା ଦକ୍ଷିଣ ପଶ୍ଚିମ ଦିଗକୁ। ଦକ୍ଷିଣ ପଶ୍ଚିମ ଦିଗରେ ଏହି ସାମଗ୍ରୀ ରଖିବେ ଏବଂ ସବୁବେଳେ ଘୋଡ଼େଇକି ରଖିବେ, ଖୋଲା କେବେ ବି ରଖିବେ ନାହିଁ। ଅଷ୍ଟମ କଥା, ଯଦି ଆପଣ ରୋଷେଇ ଘରେ ଝରକା ରଖିବାକୁ ଚାହୁଁଥାନ୍ତି, ତେବେ ତାହା ପୂର୍ବ ପଟେ ରଖନ୍ତୁ, ନହେଲେ ଉତ୍ତର ପଟେ ରଖନ୍ତୁ। ଯଦି ଉତ୍ତର କିମ୍ବା ପୂର୍ବ ପଟେ ଜାଗା ନାହିଁ, ତେବେ ଆପଣ ଅନ୍ୟ କୌଣସି ଦିଗରେ ରୋଷେଇ ଘର କରନ୍ତୁ ନାହିଁ, ଯାହା ଆପଣଙ୍କର ଘରେ ନେଗେଟିଭ୍ ଏନର୍ଜିକୁ ସ୍ଥାନ ଦେଇଥାଏ। ନବମ କଥା, ରୋଷେଇ ଘର ଭିତରେ ଆପଣ କୌଣସି ପୂଜା ଘର କରନ୍ତୁ ନାହିଁ। ସିଡ଼ି ତଳେ ଆପଣ ରୋଷେଇ ଘର କରିପାରିବେ ନାହିଁ। ରୋଷେଇ ଘର ଭିତରେ ଆପଣ ଘରର ଅସନା ସାମଗ୍ରୀକୁ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ତାହା ଆପଣଙ୍କର ସ୍ୱାସ୍ଥ୍ୟ ହାନିର କାରଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ଏହିସବୁ ବିଷୟକୁ ଧ୍ୟାନ ଦେବେ, ତାହେଲେ ଆପଣଙ୍କର କିଛି ବି ସମସ୍ୟା ହେବନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।